Welcome to our story. It's story time.
ଚମ୍ପକବନ ଜଙ୍ଗଲରେ ଟୁନଟୁନି ତା ମା ସହିତ ରହୁଥିଲା। ଟୁନଟୁନିର ବାପା ଛୋଟବେଳୁ ହିଁ ଚାଲି ଯାଇଥିଲେ। ସେଥିପାଇଁ ଟୁନି ଟୁନଟୁନିକୁ ମା ଆଉ ବାପା ଦୁଇ ଜଣଙ୍କର ଭଲ ପାଇବା ଦେଉଥିଲା। ଟୁନଟୁନି ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ତା ମା ଟୁନିକୁ ଏବେ ଟୁନଟୁନିର ବାହାଘର ଚିନ୍ତା ସବୁବେଳେ ଖାଇଯାଉଛି। ଗୋଟେ ଦିନ ଜଙ୍ଗଲର ମୁଖିଆ କଳାକୁଆ ଟୁନି ଘରକୁ ଆସିଲା।
ଆଉ ଭାଉଜ, କେମିତି ଅଛ? ସବୁ କିଛି ଠିକ ଠାକ ନା? ଆଉ ଝିଅ କେମିତି ଅଛି?
ଆରେ ମୁଖିଆ, ଆପଣ କୁହନ୍ତୁ, କେମିତି ଆଜି ଆମ କଥା ମନେ ପଡ଼ିଲା?
ଭାଉଜ, ମୁଁ ଗୋଟେ କାମରେ ଆସିଥିଲି। ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲି। ତମେ କହିବ ତ ମୁଁ କଥା ଆଗକୁ ବଢ଼େଇବି। ମୋ ମାଉସୀ ପୁଅ ଭାଇ ପାଇଁ। ମୋର ମାଉସୀ ତ ଆସିଛି, କାଲି ମୋ ମାଉସୀ ପୁଅ ଭାଇ ବି ଆସିବ।
ଠିକ ଅଛି, ଆପଣ ଯଦି କହୁଛନ୍ତି ପ୍ରସ୍ତାବ ନିହାତି ଭଲ ହେଇଥିବ। ଆଉ ଝିଅକୁ ତ କେବେ ନା କେବେ ବିଦା କରିବାକୁ ହିଁ ପଡ଼ିବ।
ଟୁନି ସହିତ କଥା ହେଇ ମୁଖିଆ ସେଠାରୁ ଚାଲିଗଲା। ଆଉ ତା ଆର ଦିନ ତା ମାଉସୀ ଆଉ ତା ମାଉସୀ ପୁଅ କାଳୁକୁ ନେଇ ତାଙ୍କ ଘରକୁ ଦେଖିବାକୁ ଆସିଲା।
ଦେଖନ୍ତୁ, ମୋତେ ତ ଆପଣଙ୍କ ଝିଅ ବହୁତ ପସନ୍ଦ। ଖାଲି ମୋ ପୁଅ ହଁ କହିଦଉ, ଆଉ କିଛି ଦେବା ନେବା କଥା ବି ହେଇଯିବା, ତାପରେ ତ ବାହାଘର ପକ୍କା ହିଁ ବୁଝନ୍ତୁ।
ପୁଅ ଝିଅ ପରସ୍ପର ଭିତରେ କିଛି ସମୟ କଥାବାର୍ତ୍ତା ହେଲେ। ତାପରେ ଏ ବାହାଘରକୁ ସମସ୍ତେ ହଁ କହିଲେ।
ଭଉଣୀ, ତମ ଝିଅକୁ ତ ମୋ ପୁଅ ପସନ୍ଦ କରିନେଲା, କିନ୍ତୁ ଯୌତୁକରେ ମୁଁ 2 ଲକ୍ଷ ଟଙ୍କା ମାଗୁଛି। ଆଉ ଏଇଟାକୁ ତମେ ଯୌତୁକ ମାଗୁଛି ବୋଲି ଭାବିବନି, କାହିଁକି ନା ତମେମାନେ ଗାଁରେ ରହୁଛ, ଆଉ ସହରରେ ଝିଅକୁ ଦେବା ପାଇଁ ହେଲେ 2 ଲକ୍ଷ ଟଙ୍କା ଦେବାକୁ ହବ। ସହରରେ ଝିଅ ବାହାଘର କରିବାକୁ ହେଲେ ବହୁତ ସାରା ଯୌତୁକ ଦେବାକୁ ପଡ଼ିଥାଏ।
ଠିକ ଅଛି ଭଉଣୀ, ମୁଁ ରାଜି ଅଛି। ଝିଅକୁ ତ ଦେବାକୁ ହେଲେ କୋଉଠି ନା କୋଉଠି କେବେ ନା କେବେ କିଛି ନା କିଛି ଯୌତୁକ ତ ଦେବାକୁ ପଡ଼ିଥାନ୍ତା। ମୁଁ ରାଜି ଅଛି।
ୟା ଭିତରେ ଟୁନଟୁନିର ବାହାଘର ବି ଠିକ୍ ହେଇଗଲା। ଆଉ କାଳୁ ସହିତ ଟୁନଟୁନିର ବାହାଘର ବି ହେଇଗଲା। ବାହାଘର ହେଇକି ଟୁନଟୁନି ଶାଶୁ ଘରକୁ ବି ଚାଲିଗଲା। ଏମିତି ଗୋଟେ ମାସ ବିତିଗଲା। ଗୋଟେ ମାସ ପରେ ଟୁନଟୁନି ତା ଶାଶୁକୁ କହିଲା,
ମା, ମୋର ବାହାଘରକୁ ଗୋଟେ ମାସ ବିତିଗଲା, କିନ୍ତୁ ଇଏ ତ ଗୋଟେ ବି ରାତିରେ ମୋ ସହିତ ରହୁନାହାନ୍ତି। ଇଏ ଏମିତି କ'ଣ କାମ କରୁଛନ୍ତି କି ଯୋଉଟା ଦିନରେ କରିପାରିବେନି?
କ'ଣ କହିଲୁ? ମୋ ପୁଅ କ'ଣ କରୁଛି ତୁ ଜାଣିବାକୁ ଚାହୁଁଛୁ? ତୁ ଗୋଟେ କାମ କର, ତୁ ଖାଇ ପିଇକି ଘରେ ରହ ଆଉ ଘର ସମ୍ଭାଳ, ସେଇଟା ତୋ କାମ। ଆଉ ଏଇଟା ଗାଁ ନୁହେଁ ଯେ ଖାଲି ଦିନରେ କାମ କରିବେ। ଏଠି ଦିନ ରାତି ସବୁବେଳେ କାମ କରାଯାଏ, ବୁଝିଲୁ ନା? ତୁ ସେସବୁରେ କିଛି ବି ମତଲବ ରଖନା।
ଶାଶୁଙ୍କ ଠାରୁ ସେମିତି କଥା ଶୁଣି ଟୁନଟୁନି ପୁରା ଚୁପ୍ ହେଇଗଲା। କିନ୍ତୁ ଟୁନଟୁନିକୁ ବିଲକୁଲ ବି ଜଣା ନଥିଲା କି ସହରରେ ଏମିତି ବି ହୁଏ। ତା ସ୍ୱାମୀ ଆଉ ଗୋଟେ ବାହା ହେଇ ତା ସହିତ ରହୁଥାଏ। ଟୁନଟୁନିକୁ ସେମାନେ ଧୋକା ଦେଉଥାନ୍ତି। ଟୁନଟୁନି ଗୋଟେ ଦିନ ମାର୍କେଟକୁ କିଛି କାମରେ ଯାଇଥାଏ, ଆଉ ସେଠାରେ ତା ସ୍ୱାମୀ ସହିତ ଆଉ ଗୋଟେ ସ୍ତ୍ରୀ ଲୋକ ସପିଂ କରିବାର ଦେଖୁଥାଏ।
ଆରେ, ଇଏ ତ ମୋ ସ୍ୱାମୀ କାଳୁ, ଆଉ ତାଙ୍କ ସହିତ ଏ ସ୍ତ୍ରୀ ଲୋକଟା କିଏ? ୟାଙ୍କ ପାଖରେ ତ ମୋ ପାଇଁ ବିଲକୁଲ ବି ଟାଇମ୍ ନାହିଁ। ଦେଖିଲା ବେଳକୁ କ'ଣ ନା ଇଏ ଗୋଟେ ସ୍ତ୍ରୀ ଲୋକକୁ ସପିଂ କରାଉଛନ୍ତି। ମୁଁ ଯାଏ ଦେଖେ।
ଏ କଥା ଭାବି ଭାବି ଟୁନଟୁନି ତା ସ୍ୱାମୀ ପାଖକୁ ଗଲା ଆଉ କହିଲା,
ଆରେ, ତମେ ଏଠି କ'ଣ କରୁଛ? ଆଉ ତମ ସହିତ ଏ ସ୍ତ୍ରୀ ଲୋକ କିଏ? ୟାଙ୍କ ସହିତ ମୋର ପରିଚୟ କରାଇବନି କି? ଆରେ, ମୋ ସହିତ ପରିଚୟ ହେବାକୁ ଚାହୁଁଛ କି? ମୁଁ ତାଙ୍କ ସ୍ତ୍ରୀ। ଆଜି ମୋ ସ୍ୱାମୀ ମୋତେ ସପିଂ କରାଉଛନ୍ତି। କ'ଣ ହେଲା? ତମେ ତାଙ୍କ ସ୍ତ୍ରୀ? ଆଉ ମୁଁ ତାହେଲେ କିଏ? ମୁଁ ବି ତ ତାଙ୍କ ସ୍ତ୍ରୀ। ମୋର ତ ୟାଙ୍କ ସହିତ ବାହାଘର ହେଇଛି।
ଚୁପ୍, କ'ଣ କହୁଛୁ? ହଁ, ମୁଁ ତୋତେ ଚିହ୍ନିନି, ଯା ଏଠୁ।
କାନ୍ଦି କାନ୍ଦି ଟୁନଟୁନି ସେଠାରୁ ଘରକୁ ଚାଲି ଆସିଲା। ଆଉ ଘରେ ଆସି ତା ଶାଶୁକୁ କହିଲା,
ମା, ଆପଣ ବି ତ ଗୋଟେ ଝିଅ। ମୋ ସହିତ ଆପଣ ଏମିତି କଣ ପାଇଁ କଲେ କୁହନ୍ତୁ? ମୋ ସହିତ ଆପଣ ଧୋକା କାହିଁକି କଲେ ମା?
ଠିକ୍ ସେଇ ଟାଇମରେ କଳାକୁଆ ମଧ୍ୟ ଘରକୁ ଚାଲି ଆସିଲା ଆଉ ତା ମାକୁ କହିଲା,
ମା, ଇଏ ସବୁ କିଛି ଜାଣିନେଇଛି। ଆଉ ଏବେ ଏ ଗାଉଁଲି ମୂର୍ଖର ଏ ଘରେ କିଛି କାମ ନାହିଁ। ଚାଲ, ୟାକୁ କଣା ଜାଗାରେ ଲଗେଇଦେବା।
ମା ପୁଅ ଦୁହେଁ ଟୁନଟୁନିକୁ ନେଇ ଏକ ନଦୀରେ ଫିଙ୍ଗିଦେଲେ ଆଉ ସେଠାରୁ ଚାଲି ଆସିଲେ।
ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ? ବଞ୍ଚେଇ ଦିଅ ମତେ। ମତେ ପହଁରିବା ଆସେନି, ମୁଁ ଡୁବି ଯିବି।
ସେଇ ନଈକୁ ଗୋଟେ ହାତୀ ପାଣି ପିଇବାକୁ ଆସିଥିଲା ଆଉ ଟୁନଟୁନିର ଡାକ ଶୁଣି ହାତୀ ଟୁନଟୁନିକୁ ବଞ୍ଚେଇ ଦେଲା।
ଟୁନଟୁନି ତା ସହିତ ଯେଉଁ ଅତ୍ୟାଚାର ହେଇଥିଲା, ନା ତା ମାଆକୁ କହିଲା, ନା ତା ଶାଶୁଘରକୁ ଯିବ ବୋଲି ଚିନ୍ତା କଲା। ଏବେ ସେ କ'ଣ କରିବ?
ମୋତେ ଏବେ ଷ୍ଟ୍ରଙ୍ଗ ହେବାକୁ ହବ। ନା ମୁଁ ଆମ ଘରକୁ ଯିବି, ନା ଆଉ ଶ୍ୱଶୁର ଘରକୁ ଯିବି। ଯଦି ମୁଁ ଆମ ଘରକୁ ଯିବି, ମୋ ମା ଭାଙ୍ଗି ପଡ଼ିବ। ମୋ ସହିତ ଯାହା ହେଇଛି ସେ ଚିନ୍ତା କରି ମରିଯିବ। ମୁଁ ଆମ ଘରକୁ ଆଉ ଯିବିନି। ମୁଁ ଏବେ ଗୋଟେ ନୂଆ ଘର ତିଆରି କରିବି ଆଉ ସେ ଘରେ ମୁଁ ନିଜେ ରହିବି।
ଟୁନଟୁନି ଏବେ ନିଜ ଘର ତିଆରି କରି ଖୁସିରେ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଭିଡ଼ିଓର ମଜା ନେଇପାରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।